ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ଚଳିତ ବର୍ଷ ପିଠାବଟା ଓ ଜାମୁଆଣି ଦେଇ ଦୁଇଟି ଫାଟକରେ ପର୍ଯ୍ୟଟକଙ୍କ ପାଇଁ ପ୍ରବେଶର ଅନୁମତି ରହିଛି। ସେହିପରି ବାଲେଶ୍ୱରର ନୀଳଗିରି କୁଲାଡିଆ ଅଭୟାରଣ୍ୟ ମଧ୍ୟ ଖୋଲିଛି। ଚଳିତ ଥର ପିଠାବଟା ଓ ଜାମୁଆଣି ଦେଇ ଦୁଇଟି ଫାଟକରେ ପ୍ରବେଶର ଅନୁମତି ମିଳିଛି। ପିଠାବଟା ଦେଇ ଦୈନନ୍ଦିନ 25ଟି ଚାରିଚକିଆ ଯାନ ପ୍ରବେଶର ଅନୁମତି ଦିଆଯାଇଥିବା ବେଳେ ଜାମୁଆଣି ଫାଟକ ଦେଇ ଦୈନନ୍ଦିନ 35ଟି ଚାରିଚକିଆ ଯାନ ପ୍ରବେଶର ଅନୁମତି ମିଳିଛି। ଏହି ଦୁଇ ଫାଟକରୁ ସକାଳ 6ଟାରୁ 9ଟା ମଧ୍ୟରେ ପ୍ରବେଶ ପାଇଁ ଟିକେଟ୍ ମିଳିପାରିବ। ସେହିପରି ରାତ୍ରିଯାପନ ପାଇଁ ପର୍ଯ୍ୟଟକମାନେ ଅନଲାଇନ୍ ବୁକିଂ କରି ରାତ୍ରିଯାପନ ପାଇଁ ସ୍ଥାନ ସଂରକ୍ଷଣ କରିପାରିବେ। ଅଭୟାରଣ୍ୟ ମଧ୍ୟରେ କୁମାରୀ, ଗୁଡ଼ଗୁଡ଼ିଆ, ରାମତୀର୍ଥ ଏବଂ ଜାମୁଆଣିଠାରେ ପର୍ଯ୍ୟଟକଙ୍କ ପାଇଁ ରହଣି ସହିତ ଖାଦ୍ୟପେୟର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିକୁ ନଜରରେ ରଖି ପର୍ଯ୍ୟଟକମାନଙ୍କୁ ପାଖାପାଖି 4ଟା ସୁଦ୍ଧା ଅଭୟାରଣ୍ୟ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଏଥିସହିତ ଅଭୟାରଣ୍ୟରେ ପ୍ରବେଶ ପୂର୍ବରୁ ଦିଆଯାଇଥିବା ସମସ୍ତ ନିର୍ଦ୍ଦେଶକୁ ପର୍ଯ୍ୟଟକମାନେ ପାଳନ କରିବାକୁ କୁହାଯାଇଛି। ଶିମିଳିପାଳ ଅଭୟାରଣ୍ୟ ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଆସିଥାନ୍ତି। ହେଲେ ବର୍ଷା ଦିନେ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିଥାଏ। ଗତ ଜୁନ୍ ମାସ 16 ତାରିଖରୁ ଶିମିଳିପାଳ ବନ୍ଦ ରହିଥିଲା। ଶିମିଳିପାଳ ଜାତୀୟ ଉଦ୍ୟାନ ବାଘ ସଂଗ୍ରହ ପାଇଁ ବିଶ୍ୱ ପ୍ରସିଦ୍ଧ ଲାଭ କରିଛି। ମୟୂରଭଞ୍ଜ ଜିଲ୍ଲାରେ 2700 ବର୍ଗ କିଲୋମିଟର ପରିମିତ ଶିମିଳିପାଳ ଅଭୟାରଣ୍ୟ ଭିତରେ ରହିଛି ଅନେକ ପର୍ଯ୍ୟଟନସ୍ଥଳୀ। ବରେହିପାଣି, ଜୋରନ୍ଦା, ଉସ୍କିରେ ଜଳପ୍ରପାତ ରହିଛି। ରାତ୍ରିଯାପନ ପାଇଁ ଜାମୁଆଣି, ଗୁଡୁଗୁଡ଼ିଆ, କୁମାରୀଠାରେ ଅତ୍ୟନ୍ତ ଆକର୍ଷଣୀୟ ବାଉଁଶ ଘର ସମେତ ସୁନ୍ଦର ସୁନ୍ଦର କଟେଜମାନ ରହିଛି। ପର୍ଯ୍ୟଟକମାନଙ୍କ ମନୋରଞ୍ଜନ ପାଇଁ ହାତୀ ପିଠିରେ ବସି ଜଙ୍ଗଲ ବୁଲିବା, ପ୍ରକୃତି ପରିବେଶ ଉପଭୋଗ କରିବା ପାଇଁ ହାତୀମାନଙ୍କୁ ରଖାଯାଇଛି। ଆଜି ପ୍ରଥମ ଦିନରେ ପିଠାବଟା ଗେଟ୍ ଦେଇ 6ଟି ଏବଂ ଜାମୁଆଣି ଗେଟ୍ ଦେଇ 5ଟି ଚାରିଚକିଆ ଯାନ ପ୍ରବେଶ କରିଛି। ତେବେ ଆଜି ଶିମିଳିପାଳ ଅଭୟାରଣ୍ୟ ଖୋଲାଯାଇଥିବାରୁ ଆଗକୁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। Bureau report, Konark TV.